କିଟ୍ ଆଥଲେଟିକ୍ ଗ୍ରାଉଣ୍ଡରେ North East Zone Inter University Athletics Championship 2022-23 ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ସାମନ୍ତ, କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଓ ଅଲିମ୍ପିଆନ୍ ଦୂତି ଚାନ୍ଦ ଅତିଥି ଭାବେ ଯୋଗ ଦେଇଥିଲେ। 170 ୟୁନିଭର୍ସିଟି ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି। ମହିଳା ଓ ପୁରୁଷ ବର୍ଗରେ 2752 ଜଣ ଆଥଲେଟ୍ ଅଂଶଗ୍ରହଣ କରିଛନ୍ତି। ଅଫିସିଆଲ୍ସଙ୍କୁ ମିଶାଇ 3000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଛନ୍ତି। ଏଥିରୁ ଯେଉଁମାନେ ଟପ୍ 16ରେ ରହିବେ, ସେମାନେ ଇଣ୍ଟର ଜୋନ୍କୁ ମନୋନୀତ ହେବେ। ଯେଉଁମାନେ ଇଣ୍ଟର ଜୋନ୍ରେ ଭଲ ପ୍ରଦର୍ଶନ କରିବେ, ସେମାନେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଓ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ଲାଗି ମନୋନୀତ ହେବେ। 4 ଦିନ ଧରି ଚାଲିବ Championship.
Kalinga.
ଆସନ୍ତା 23ରେ ଏହା ଉଦ୍ଯାପିତ ହେବ।
And many of the coaches, managers and athletes.
All the coaches, all the managers, and after all students who have come over all over Northeast zone, zone of our country to participate in this national meet.
ପ୍ରଥମେ kit university କୁ ଅଭିନନ୍ଦନ ଦେବି। ତାଙ୍କ ଆମର ଯିଏ ଅଛନ୍ତି, ତାଙ୍କର founder Achyut Samanta, ଆମର honourable member of parliament, କି ସ୍ପୋର୍ଟସକୁ ସବୁବେଳେ ସେ ପ୍ରାଧାନ୍ୟ ଦେଇଛନ୍ତି। ଯେଉଁ ଆଜି ଷ୍ଟୁଡେଣ୍ଟମାନଙ୍କୁ sports କ୍ଷେତ୍ରରେ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ସେଟା ବହୁତ ଜରୁରୀ ଏବଂ ସେ ଦିଗରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ Patnaik ମଧ୍ୟ, ଆଜି ଆମେ ଜାଣିଛେ, ଏଇଟା ଏଡୁକେସନ୍ hub କଲା ପରେ ଏଇନା ଓଡ଼ିଶାକୁ ଗୋଟେ ସ୍ପୋର୍ଟସ ହବ୍ରେ ତିଆରି କରିଛନ୍ତି।
It will be a great mistake if I don't thank our most honorable founder of this university, for whom this infrastructure is available to us for organizing such event. I am thankful to all of you once again for giving a patient hearing and making this
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି ଷ୍ଟୁଡେଣ୍ଟସ୍ ମାନେ କିଭଳି ବେଶୀରୁ ବେଶୀ sports ଦିଗରେ ଆସନ୍ତୁ।
North East Zone Inter University ଚାଲିଛି। ଏଥିରେ ପାଖାପାଖି 170ଟି ୟୁନିଭର୍ସିଟି ମାନେ ଯୋଗ ଦେଉଛନ୍ତି। 2752 ଜଣ ଆମର ଏଠି ଆଥଲେଟ୍ ଭାଗ ନେଉଛନ୍ତି ପୁଅ ଝିଅ ବିଭାଗରେ। ଅଫିସିଆଲ ମିଶିକି ପାଖାପାଖି 3000 ପାର୍ଟିସିପେଣ୍ଟ ଏଥିରେ ଅଛନ୍ତି। ଏବଂ ଏଇଟା ଆମର 4 ଦିନ, ଆଜି ଇନାଗୁରେସନ୍ ଏବଂ 23 ତାରିଖ ଦିନ ଏଇଟା ଆମର ଅନରେବୁଲ୍ MP ଆଉ ଫାଉଣ୍ଡର ସାର୍ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ ୟାକୁ ମାନେ ଭ୍ୟାଲିଡିକ୍ଟୋରି ସେରିମନି ଯୋଗ ଦେବେ ଏବଂ ଏଇଟା କ୍ଲୋଜ୍ ହେବ 23ରେ। ଏବଂ ଆଜି ଏଥିରୁ ଯେଉଁମାନେ ଟପ୍ 16 ଆସିବେ, ସେମାନେ ଇଣ୍ଟର ଜୋନ୍କୁ ସିଲେକ୍ଟ ହେବେ ଏବଂ ଗ୍ରାଜୁଆଲି ଯେଉଁମାନେ ସେଥିରେ ଭଲ କରିବେ, ସେମାନେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ପାଇଁ ଆଉ ୱାର୍ଲଡ ୟୁନିଭର୍ସିଟି ଗେମ୍ ପାଇଁ ବି ସିଲେକ୍ସନ୍ ଏଇଥିରୁ ହିଁ ହେବ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ୟୁନିଭର୍ସିଟି କମ୍ପିଟିସନ୍ର ବହୁତ ଇମ୍ପୋର୍ଟାନ୍ସ ଅଛି। ଆଉ ମୁଁ ଧନ୍ୟବାଦ ଦେବି ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଏତେ ବଢ଼ିଆ ଟ୍ରାକ୍ଠୁ ଆରମ୍ଭ କରି ଏତେ ବଢ଼ିଆ ଫାସିଲିଟି ଦେଇଛନ୍ତି। ଯେତେ ଯାକ ପାର୍ଟିସିପେଣ୍ଟ ଅଛନ୍ତି, ସେମାନେ ବହୁତ ଖୁସି।